ହାଲୁକା ବର୍ଷାରେ ନିଜ ଦେହକୁ ଭିଜାଇ ଗାଡ଼ି ଚଲେଇଲା ବେଳେ ସିଏ କହିଲା,
ସତରେ ୟାର୍, ବଢ଼ିଆ ରିସେପ୍‌ସନ୍ ଥିଲା।
ହଁ ନା, ସେ ବୋହୂର ତୁ ଡ୍ରେସ୍ ଦେଖିଲୁ? 70,000 ଟଙ୍କାର ଥିଲା।
ହେଇଥିବ, କିନ୍ତୁ କନ୍ୟାଠାରୁ ତା' ମା' ଅଧିକ ସଜବାଜ ହେଇକି ଆସିଥିଲା।
ବହୁତ ଖର୍ଚ୍ଚ ହେଇଥିବ ନା?
ହୁଁ, ଜୀବନରେ ବାହାଘର ତ ଗୋଟିଏ ଥର ହେଇଥାଏ।
ହଁ ୟାର୍।
ରାତିରେ ପ୍ରାୟ 10:30 11ଟା ବେଳେ ଗୋଟେ ଟୁ ହ୍ୱିଲର ସାମାନ୍ୟ ଗତିରେ ସହର ଭିତର ଦେଇ ଯାଉଥିଲା। ଦୁଇ ଜଣ ଗାଡ଼ିରେ କଥା ହେବାରେ ମଗ୍ନ ଥିଲେ। ବଡ଼ ସହରରେ ଏମିତିରେ ଦିନ ବା ରାତି କ'ଣ, ସବୁ ସମାନ ହେଇଥାଏ। ତେଣୁ ରାସ୍ତାରେ କିଛି ମାତ୍ରାରେ ଟ୍ରାଫିକ୍ ଥିଲା। ଆଉ ସେତିକି ବେଳେ ତାଙ୍କ ଗାଡ଼ି ଏକ ସୁନସାନ ରାସ୍ତା ଦେଇ ଯାଉଥିଲା।
ଖୁସ୍‌ବୁ, ଟିକେ ଗାଡ଼ି ରଖିଲୁ। ପ୍ଲିଜ୍ ରଖ ନା, ଗୋଟେ କାମ ମନେ ପଡ଼ିଗଲା।
ଖୁସବୁ ଗାଡ଼ିର ସ୍ପିଡ୍ କମ୍ କରି ରାସ୍ତା କଡ଼ରେ ରଖିଲା। ମନୀଷା ଗାଡ଼ିରୁ ତଳକୁ ଓହ୍ଲେଇ ପଡ଼ିଲା।
କେବଳ 5 ମିନିଟରେ ପାପାଙ୍କର ମେଡିସିନ ନେଇକି ଆସୁଛି।
ଖୁସବୁ ପଛପଟକୁ ଦେଖିଲା। କିଛି ଦୂରରେ, ମାନେ 50 ପାଦ ଦୂରରେ ଗୋଟେ ମେଡିକାଲ ଷ୍ଟୋର ଥିଲା। ମେଡିକାଲ ବାହାରେ ଟିକେ ଭିଡ଼ ଥିଲା, କାହିଁକି ନା ପାଖ ଆଖର କୌଣସି ମେଡିକାଲ ଖୋଲା ନଥିଲା। ତେଣୁ ଖୁସବୁ ଏଇଟା ବୁଝିପାରିଲା ଯେ ଟିକେ ବିଳମ୍ବ ହେଇଯିବ। ତେଣୁ ସିଏ ତା ବିନତି ଭରା ସ୍ୱରରେ କହିଲା,
ହଁ, କିନ୍ତୁ ଜଲ୍ଦି ଆସିବୁ, ନହେଲେ ଘର ଲୋକ ରାଗିଯିବେ। ଆଗରୁ ବହୁତ ଡେରି ହେଇଗଲାଣି, ଆଉ ଏ ରାସ୍ତାରେ ବି ବହୁତ ଡର ଲାଗୁଛି।
ଡର? ଆଉ ସେ ପୁଣି ତତେ? ତୁ କେବେଠୁ ଡରିବା ଆରମ୍ଭ କଲୁଣି ଖୁସ୍‌ବୁ?
ଆଉ ସିଏ ମେଡିକାଲ ଆଡ଼କୁ ଚାଲିବାରେ ଲାଗିଲା। ଖୁସବୁର ଦୃଷ୍ଟି ଏବେ ଆଖପାଖରେ ପଡ଼ିବାରେ ଲାଗିଲା। ସେ ଛିଡ଼ା ହେଇଥିବା ଜାଗାଠାରୁ କିଛି ଦୂରରେ ଗୋଟେ ତେନ୍ତୁଳି ଗଛ ଥିଲା, ଆଉ ତା ପଛପଟେ 15-20 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟିଏ ପ୍ରାଚୀର ଥିଲା। ନିଜ ଆଖପାଖରେ ଦେଖୁଥିଲା ବେଳେ ଖୁସବୁ ନିଜ ମନେ ମନେ କହିଲା,
ମତେ ଲାଗୁନି ଡର, କିନ୍ତୁ ଅନ୍ଧାର ବି ବହୁତ ଜୋରେ ହେଇଛି ନା।
ଡର ତ ଲାଗିବ ନା।
ସେତେବେଳେ ଗୋଟେ ଗମ୍ଭୀର ଗଳାର ଶବ୍ଦ ଶୁଭିଲା, ଆଉ ସେ ଚମକି ପଡ଼ିଲା। ଆଉ ସେତିକିବେଳେ ସେ ନିଜକୁ ସମ୍ଭାଳି ପଛ ଆଡ଼କୁ ଦେଖିଲା। ପାଖାପାଖି 25 ବର୍ଷର ଜଣେ ଯୁବକ ସେଇ ଗଛ ତଳେ ଛିଡ଼ା ହେଇଥିଲା। ପଛଆଡ଼ୁ ଆସୁଥିବା ଗାଡ଼ିର ଆଲୋକରେ ସେ ଦେଖିଲା ଯେ ତାହାର ରଙ୍ଗ ଶ୍ୟାମଳ, ଟିକେ ଟିକେ ଦାଢ଼ି, ଚଷମା, ହ୍ୱାଇଟ୍ ସାର୍ଟ ଆଉ ବ୍ଲୁ ଜିନ୍ସ ପିନ୍ଧିଥିଲା ସେ। ଖୁସବୁ ସେ ଯୁବକକୁ ଅଣଦେଖା କଲା ଆଉ ମେଡିକାଲକୁ ଯାଇଥିବା ତା ନିଜ ସାଙ୍ଗକୁ ଦେଖିବାରେ ଲାଗିଲା। ତାପରେ ସେଇ ଯୁବକ ଜଣକ ପୁଣି ଥରେ କହିଲା,
ହେଇପାରେ ଆମେ ମନ ଭିତରୁ ବହୁତ ସାହସୀ ହେଇଥାଇପାରନ୍ତି, କିନ୍ତୁ ଆମ ସାହସର ଅସଲ ପରୀକ୍ଷା ଏମିତି ସୁନସାନ ଅନ୍ଧାର ଥିବା ଜାଗା ହିଁ ନେଇଥାଏ।
ଖୁସବୁ ଚୁପଚାପ ଛିଡ଼ା ହେଇ ରହିଲା। ଆଉ ସେଇ ଯୁବକ ପୁଣି କହିଲା,
ଡରୁଛ କି ମତେ? ପ୍ଲିଜ ଡରନି, ମୁଁ ଭୂତ ନୁହେଁ।
ଏକ୍ସକ୍ୟୁଜ୍ ମି, ମୋର ଭୂତ ଉପରେ ଜମା ବି ବିଶ୍ୱାସ ନାହିଁ, ଆଉ ମୁଁ ଅଜଣା ଲୋକଙ୍କ ସହିତ ଜମା ବି କଥା ହୁଏନି।
ରାଗିଯାଇ ସିଏ ତା ମୋବାଇଲ ବାହାର କଲା ଆଉ ମେଡିକାଲରେ ଛିଡ଼ା ହେଇଥିବା ମନୀଷାକୁ କଲ୍ କଲା।
ଆଉ କେତେ ସମୟ ଲାଗିବ?
ବାସ୍ 5 ମିନିଟ୍।
ଫୋନ୍ ରଖିଦେଇ ସିଏ ସେ ଯୁବକକୁ ଖୋଜିବାରେ ଲାଗିଲା, ହେଲେ ସେ କୋଉଠି ବି ଦେଖାଗଲାନି। ଆଉ ସିଏ ନିଜେ ନିଜେ କହିଲା,
ଷ୍ଟୁପିଡ୍ ଇଡିଅଟ୍।
ମତେ ଡାକିଲ କି ତମେ?
ସେ ଯୁବକର ଶବ୍ଦ ଶୁଭିଲା ଆଉ ସେ ପୁଣି ଥରେ ଚମକି ପଡ଼ିଲା। ଆଉ ସେ ପଛପଟକୁ ବୁଲିକି ଦେଖେ ତ ସେଇ ଯୁବକ ଛିଡ଼ା ହୋଇଥିଲା।
ନାଇଁ ନାଇଁ।
ତା କଣ୍ଠସ୍ୱରରେ ଭୟ ଥିଲା।
ଡରିଗଲ କି ତମେ? ମତେ ଭୂତ ଭାବିକି ଚମକି ପଡ଼ିଲ କି?
ଦେଖନ୍ତୁ, ମତେ ଏଇ ବେକାର କଥାରେ ଜମା ବି ବିଶ୍ୱାସ ନାହିଁ।
କିଛି ବି କୁହ, ତମେ ଡରି ଯାଇଛ, କାହିଁକି ନା ତମେ 10 ଥର ହେଲାଣି ମୋ ଗୋଡ଼କୁ ଦେଖି ସାରିଲଣି। ଏକଥା ମୁଁ ନୋଟିସ୍ କରିଛି।
ତା କଥା ଶୁଣି ଖୁସବୁ ଆଶ୍ଚର୍ଯ୍ୟ ହେଇଗଲା।
ନାଇଁ ତ।
ତମକୁ କ'ଣ ଲାଗୁଛି, ଯାହା ଦେଖାଯାଏ ତାହା ସତ ହେଇଥାଏ?
ଖୁସବୁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ମନରେ ବିଚିତ୍ର ପ୍ରଶ୍ନ ସବୁ ଉଙ୍କି ମାରିଲା।
ଯଦି ମୁଁ ମେଡିକାଲ ପାଖକୁ ମନୀଷା ପାଖକୁ ପଳେଇବି ତ ଆକୁ ଲାଗିବ ମୁଁ ଡରିଗଲି ବୋଲି। ଆଉ ଯଦି ଏଇଠି ଠିଆ ହେବି, ତାହେଲେ ଆଉ ଫାଲତୁ ବକର ବକର ଶୁଣିବାକୁ ପଡ଼ିବ।
ମ୍ୟାଡ଼ାମ, ମୁଁ ଫାଲତୁରେ ବକର ବକର ହଉନି।
ଏହା ଶୁଣି ଖୁସବୁ ସ୍ତବ୍ଧ ହେଇଗଲା। ଏବେ ତାକୁ ନିଜର ସ୍ପନ୍ଦନ ଶୁଭିବାକୁ ଲାଗିଲା। ଡର ନୁହେଁ, କିନ୍ତୁ ବ୍ୟସ୍ତତା ଲାଗିଲା ତାକୁ। ତାପରେ ସେ ପୁଣି ଥରେ ତା ପାଦ ଆଡ଼କୁ ଅନେଇଲା।
ମ୍ୟାଡ଼ାମ, ଯେମିତି ଦେଖାଯାଏ ସେମିତି ନଥାଏ। ଯଦି ମୋର ପାଦ ଓଲଟା ଥାନ୍ତା, ତାହେଲେ ତମେ ମତେ ଭୂତ ବୋଲି ଭାବିଥାନ୍ତ।
ସେ ମେଡିକାଲ ଷ୍ଟୋର ବାହାରେ ଥିବା ତମ ସାଙ୍ଗକୁ ତମେ ଦେଖୁଛ କି?
ତାପରେ ଖୁସବୁ ମେଡିକାଲ ଆଡ଼କୁ ତା ସାଙ୍ଗକୁ ଚାହିଁଲା। ତା ସାଙ୍ଗ ଏବେ ବି ସେଇଠି ଛିଡ଼ା ହେଇଥିଲା। ଆଗରେ କିଛି ଲୋକ ବି ଥିଲେ, ସେଥିରେ ଦୁଇ ଜଣ ମହିଳା ବି ଥିଲେ। ତାପରେ ଖୁସବୁ ସେଇ ଯୁବକ ଆଡ଼କୁ ଅନେଇ କହିଲା,
ହଁ, ଦେଖିଲି। କ'ଣ ହେଇଗଲା?
ତାପରେ ସେ ଯୁବକ ଗମ୍ଭୀର ସ୍ୱରରେ କହିଲା,
ତମ ସାଙ୍ଗ ସେ ବନ୍ଦ ମେଡିକାଲ ବାହାରେ ଏକୁଟିଆ ଛିଡ଼ା ହେଇଛି, ପାଗଳ ଭଳିଆ। ଏଇଟା ଦେଖାଯାଉଛି ତମକୁ?
ତା କଥା ଶୁଣି ଖୁସବୁର ପାଦ ତଳୁ ମାଟି ଖସିଗଲା। ତାପରେ ସେ ଚଟକିନି ବୁଲିକି ଦେଖିଲା ଯେ ମେଡିକାଲ ଖୋଲା ଅଛି ଆଉ ତା ସାଙ୍ଗ ଏବେ ବି ଲାଇନରେ ଛିଡ଼ା ହେଇଛି। ଖୁସବୁକୁ ବହୁତ ରାଗ ଲାଗିଲା।
Are you mad? ତମେ ହୋସ୍‌ରେ ଅଛ ନା? ତମେ ଟିକେ ପିଇଦେଇଚ ବୋଧେ। ସେ ମେଡିକାଲ୍ ଷ୍ଟୋର୍ ତମକୁ ବନ୍ଦ ଦେଖାଯାଉଚି।
ମୁଁ ତ ହୋସ୍‌ରେ ଅଛି, କିନ୍ତୁ ତମ ଆଖି ତମକୁ ଧୋକା ଦଉଛି। ଠିକ୍ ସେ ଦେଖ।
ତାର ଗମ୍ଭୀର ସ୍ୱର ଖୁସବୁର କାନରେ ପ୍ରତିଧ୍ୱନିତ ହେଉଥିଲା। ସେ କିଛି ବି ବୁଝିପାରୁନଥିଲା। ତା ମୁହଁରେ ଡରକୁ ଦେଖି ସେ ପୁଣି ଥରେ କହିଲା,
କଣ ହେଲା? ପଛକୁ ବୁଲିକି ଦେଖିବା ପାଇଁ ସାହସ ହଉନି?
ତମ ବେକାର କଥା ଏବେ ବନ୍ଦ କର।
ୟାକୁ ହିଁ ଡର କୁହନ୍ତି।
ସେମିତି କିଛି ବି ନାହିଁ। ମତେ ଜମାରୁ ଡର ଲାଗେନି। ଆଉ ପ୍ଲିଜ୍ ନିଜର ଏଇ ବେକାର କଥା ବନ୍ଦ କର ଏବେ। Please leave me alone.
ମନର ଗୋଟେ ଛୋଟ କୋଣରେ ଡର ଥାଏ, ଆଉ ସବୁ ସହରରେ ଏମିତି ଗୋଟିଏ ଜାଗା ଥାଏ, ସେ ଜାଗା ଦେଇକି ଗଲାବେଳକୁ ଆମକୁ ଡର ଲାଗିଥାଏ। ସବୁବେଳେ ଯୋଉମାନେ କୁହନ୍ତି ମୁଁ ଡରେନି, ସେଇ ଜାଗାରେ ଡରିଯାଆନ୍ତି।
ସତରେ ନା କ'ଣ? ତା'ହେଲେ ସେଟା କୋଉ ଜାଗା?
ଏମିତି ଗୋଟେ ଘର ଯୋଉଟା ବହୁତ ଦିନ ଧରିକି ନିର୍ମନୁଷ୍ୟ ଅଛି, ନହେଲେ ସହର ବାହାରେ ଥିବା ଶ୍ମଶାନ ଭୂଇଁ, ମେଡିକାଲ ପଛରେ ଥିବା ପୁରୁଣା ଘର, ନହେଲେ ପୋଷ୍ଟମର୍ଟମ ରୁମ୍, ଯୋଉଠି ମରିଯାଇଥିବା ଲୋକକୁ କଟାକଟି କରାଯାଏ। କିଛି ସମୟ ପାଇଁ ଲୋକମାନେ ବିଚଳିତ ହେଇଯାଆନ୍ତି ସେ ଜାଗାରେ।
ହଁ, ହେଇଥିବ ବୋଧେ, କିନ୍ତୁ ଏଠି ତ ସେମିତି କିଛି ବି ଦେଖାଯାଉନି।
ସେ ଯୁବକର ଦୃଷ୍ଟି ତେନ୍ତୁଳି ଗଛର ପଛପଟେ ଥିବା ସେଇ କାନ୍ଥ ଉପରେ ପଡ଼ିଲା। ନିଜର ଶାନ୍ତ ଓ ଗମ୍ଭୀର ଗଳାରେ ସେ କହିଲା,
ଏଇ ଯୋଉ ସରକାରୀ ହସ୍ପିଟାଲର ପଛପଟେ ଯୋଉ କାନ୍ଥଟି ଅଛି, ଆଉ ସେଇ କାନ୍ଥର ଠିକ୍ ପଛରେ ଯୋଉ ରୁମ୍ଟି ଅଛି, ସେଇଟା ପୋଷ୍ଟମର୍ଟମ ରୁମ୍, ଯୋଉଠି ଏବେ ଗୋଟେ ଶରୀରକୁ କଟାକଟି କରା।
ବାସ୍!
ନିଜ କାନକୁ ବନ୍ଦ କରିବା ସହିତ ସିଏ ତା ଆଖି ବି ବନ୍ଦ କରିଦେଲା ଆଉ ସେ ଯୁବକକୁ କହିବା ମଝିରୁ ଅଟକେଇ ଦେଲା। ତାପରେ ସେ ମୋବାଇଲ ବାହାର କଲା ଆଉ ତା କାନରେ ଲଗେଇଲା। ନ ଚାହିଁବା ସତ୍ତ୍ୱେ ବି ସେଇ କାନ୍ଥ ଆଡ଼କୁ ସେ ଚାହିଁଲା, ଯାହାକୁ ଦେଖି ତା ମନ ଆହୁରି ବିବ୍ରତ ହେଇପଡ଼ିଲା।
ଏଠୁ ତ ପଳେଇଗଲେ ବେଟର୍ ହବ।
ଖୁସବୁ ମନେ ମନେ କହିଲା। ଆଉ ମନୀଷାକୁ ଔଷଧ ମିଳିଲା କି ନାହିଁ ସେ ମେଡିକାଲ ଷ୍ଟୋର ଆଡ଼କୁ ଯିବାକୁ ଚାହିଁଲା ଆଉ ତାର ସ୍ପନ୍ଦନ ଅଟକିଗଲା। ଭୟର ଶିହରଣ ତା ଶରୀରରେ ଖେଳିଗଲା। ସେ ମେଡିକାଲ ବନ୍ଦ ଥିଲା। ମନୀଷା ଏକା ହିଁ ସେ ଷ୍ଟୋର ବାହାରେ ଛିଡ଼ା ହେଇଥିଲା ଆଉ ଖୁସବୁକୁ ଅନଉଥିଲା। ତାର ପୁରା ଗଳା ଶୁଖି ଯାଇଥିଲା, ଯେମିତିକି ସମୟ ଅଟକି ଯାଇଥିଲା। କିଛି କ୍ଷଣ ସିଏ ତାକୁ ଦେଖିଲା ଆଉ ପଲକ ମାତ୍ରେ ହିଁ ତାକୁ ପୂର୍ବ ପରି ସବୁ ଦେଖାଗଲା। ମେଡିକାଲ ଷ୍ଟୋର ଖୋଲା ଥିଲା ଆଉ ମନୀଷା ସେଇ ଷ୍ଟୋର ବାଲା ସହିତ କିଛି କଥା ହଉଥିଲା। ତାପରେ ସିଏ ତା ମୁହଁ ବୁଲେଇଲା ଆଉ ସେ ଯୁବକକୁ ଅନେଇଲା। ତାପରେ ସେ ଦେଖିଲା ସିଏ ଏଠି ନାହିଁ। ଏବେ ତାର ହୃଦୟର ସ୍ପନ୍ଦନ ଧୀରେ ଧୀରେ ବଢ଼ି ଚାଲିଥିଲା ଆଉ ତେନ୍ତୁଳି ଗଛର ପଛପଟେ ଥିବା କାନ୍ଥ ଉପରେ ଦୃଷ୍ଟି ରହିଗଲା ତାର, ଆଉ ସେ ସେଇ ଭୟକୁ ଅନୁଭବ କରୁଥିଲା। ଆଉ ଅଚାନକ କୁକୁର ଭୁକିବାରୁ ସିଏ ଆଉ ଥରେ ଆଶ୍ଚର୍ଯ୍ୟ ହେଇଗଲା। ସିଏ କୁକୁର ଭୁକୁଥିବା ଆଡ଼କୁ ଚାହିଁଲା। ହାଡ଼ର ଗଠନ, ଅଳ୍ପ କିଛି ଭୁରଭୁରିଆ ବାଳ ଆଉ ପଛ ଗୋଡ଼ ଛୋଟା ଥିବା ସେଇ କୁକୁର ଆହୁରି ଜୋରେ ଜୋରେ ଭୁକୁଥିଲା। ଖୁସବୁ ବିବ୍ରତ ହେଇ ତା ଆଡ଼କୁ ଚାହିଁ ରହିଥିଲା ଆଉ ସେଇ କୁକୁର ନିଜର ପୁରା ଶକ୍ତି ଲଗେଇ ସେଇ ତେନ୍ତୁଳି ଗଛ ଆଡ଼କୁ ଚାହିଁ ଭୁକି ଚାଲିଥିଲା। ତାକୁ ଦେଖି ଅନ୍ୟ କୁକୁରମାନେ ବି ଆସି ଭୁକିବା ଆରମ୍ଭ କରିଦେଇଥିଲେ। ଏସବୁ ଦୃଶ୍ୟ ଦେଖି ସିଏ ଆହୁରି ଡରି ଯାଇଥିଲା ଆଉ ନିଜେ ନିଜେ କହିବାରେ ଲାଗିଲା,
ଏବେ ଏଇ କୁକୁର ଲାଙ୍ଗୁଡ଼ ଉପରେ କିଏ ଗୋଡ଼ ରଖିଦେଲା? ଆଉ ସେ ପାଗଳ ପୁଅଟା କୁଆଡ଼େ ଗଲା? ଏବେ ତ ଏଇଠି ଥିଲା। ବେକାରରେ ଡରେଇ ଦେଇକି ଚାଲିଗଲା।
ମତେ ଡାକିଲ କି ତମେ?
ତା ଶବ୍ଦ ଶୁଣିବା ମାତ୍ରେ ସେଇ ଶବ୍ଦ ଆଡ଼କୁ ସେ ଚାହିଁଲା। ସିଏ ତା ପାଖରେ ଛିଡ଼ା ହେଇଥିଲା। ସେ ଶାନ୍ତ ଭରା କଣ୍ଠରେ କହିଲା, ଖୁସବୁଠାରୁ ଦୃଷ୍ଟି ଫେରେଇ ସେ କୁକୁରମାନଙ୍କୁ ଦୃଷ୍ଟି ପକାଇଲା ଆଉ କହିଲା,
ଡରିଗଲ ନା? ଦେଖ, କୁକୁରମାନେ ସେତିକି ବେଳେ ଜୋରରେ ଭୁକନ୍ତି ଯେତେବେଳେ ତାଙ୍କୁ ଖରାପ ଶକ୍ତିର ଅନୁଭବ ହୁଏ।
ସିଏ ଏବେ ବି ସେଇ ତେନ୍ତୁଳି ଗଛ ଆଡ଼କୁ ଚାହିଁ ଭୋକି ଚାଲିଥିଲେ।
ମାନେ ଭୂତ, ପିଶାଚ ଆଉ ଡାହାଣୀ, ଏଭଳି ଶକ୍ତି ଯୋଉ ଶକ୍ତିକୁ ଆମେ ଖାଲି ଆଖିରେ ଦେଖିପାରିବାନି, ସେ ଶକ୍ତିକୁ ଏମାନେ ଅନୁଭବ କରିପାରନ୍ତି। ଆଉ ଯେତେବେଳେ କୁକୁର କାନ୍ଦନ୍ତି, ସେତେବେଳେ ସେ ଶକ୍ତି କାହାକୁ ଗୋଟେ ନବାକୁ ଆସିଥାଏ।
ମାନେ ତମେ କ'ଣ କହିବାକୁ ଚାହୁଁଛ, ଏଇଠି ଭୂତ ଅଛି?
ହେଇପାରେ, ଏଇ ଗଛରେ ହଉ କି ତମ ସାଇଟ୍ରେ, ବୋଧହୁଏ ତମ ଗାଡ଼ିର ପଛ ସିଟ୍ରେ ବସିଥାଇପାରେ, କୋଉଠି ବି ଥାଇପାରେ।
କିନ୍ତୁ କୋଉଥିପାଇଁ?
ସେ ଶକ୍ତିକୁ ଯଦି ଗୋଟେ କୋଉ ଶିକାର ପସନ୍ଦ ଆସିଯାଏ, ସେ ତାକୁ ନବା ପାଇଁ ପୁରାପୁରି ଚେଷ୍ଟା କରେ। ବୋଧହୁଏ ତମେ ସେ ଶକ୍ତିକୁ ପସନ୍ଦ ଆସିଯାଇଛ।
ଖୁସବୁ ବହୁତ ରାଗିଗଲା।
What nonsense! କିଏ ତମେ? ଆଉ ମୁଁ ଶୁଣୁଛି ବୋଲି ତମେ ମତେ କିଛି ବି କହିଚାଲିଛ। ଆଉ ପ୍ଲିଜ୍ ତମର ମୋ ସହିତ କଥା ହେବା ଦରକାର ନାହିଁ।
ସିଏ ତା ଫୋନ୍ ବାହାର କଲା ଆଉ ମନୀଷାକୁ ଫୋନ୍ ଲଗେଇବାକୁ ଚେଷ୍ଟା କଲା।
ଚାଲ୍ ୟାର୍।
ଷ୍ଟୁପିଡ୍।
ସରି ୟାର୍, ଏଇ ମେଡିସିନ୍ ସବୁ ଜାଗାରେ ମିଳେନି।
ତାପରେ ଖୁସବୁ ଗାଡ଼ି ଷ୍ଟାର୍ଟ କଲା ଆଉ କହିଲା,
ତତେ ନୁହଁ, ମୁଁ ସେ ବେକାର ପୁଅକୁ କହିଲି, ଯିଏ ଏତେ ସମୟରୁ ଗପି ଗପି ମୋ ମୁଣ୍ଡ ଖାଉଥିଲା ସେଠି।
କିଛି ବି କହୁଛୁ, କେତେବେଳୁ ତ ଦେଖୁଛି, ତୁ ତ ନିଜେ ଏକୁଟିଆ ଛିଡ଼ା ହେଇଥିଲୁ, କେହି ତ ନଥିଲେ ତୋ ପାଖରେ।
ଆରେ, ସେ ତେନ୍ତୁଳି ଗଛ ତଳେ ସେ ଠିଆ ହେଇଥିଲା, ବୋଧେ ତୋ ଧ୍ୟାନ ନଥିଲା।
ହେଲେ ଏମିତି କୁହାଯାଏ ଯେ ତେନ୍ତୁଳି ଗଛ ତଳେ ଖରାପ ଶକ୍ତିର ବାସସ୍ଥାନ ଥାଏ।
ମାନେ?
ମାନେ ଏଇଆ ଯେ ଭୂତ।
ତା ମନରେ ବିଚିତ୍ର ଭାବନାମାନ ଜାଗି ଉଠିଲା। କିଛି ନ କହି ସେ ଭାବିବାରେ ଲାଗିଲା।
ମୁଁ ଏତେ ସମୟ ଧରି କାହା ସହିତ କଥା ହଉଥିଲି? ଆଉ କିଏ ଥିଲା ସେ?
ଏଇସବୁ ଭାବୁ ଭାବୁ ତା ମନରେ ଗୋଟେ ଭୟ ଉତ୍ପନ୍ନ ହେଲା। ତା ମସ୍ତିଷ୍କ ଶୂନ୍ୟ ହୋଇଗଲା। ସେ କିଛି ବୁଝିପାରୁନଥିଲା ଯେ ଏସବୁ କ'ଣ ହଉଛି। ସେ କିଛି ନ କହି ଗାଡ଼ି ଚଲେଇବାରେ ଲାଗିଲା ଆଉ ଅଚାନକ ମୋବାଇଲର ରିଙ୍ଗ ବାଜିଲା। ଗାଡ଼ି ସାଇଡକୁ କରି ସେ କହିବାକୁ ଲାଗିଲା,
ପାପା ଫୋନ୍ କରିଥିବେ, ଏବେ ଗାଳି କରିବେ ସେ ମତେ।
କହୁ କହୁ ସେ ଫୋନ୍ ଉଠେଇଲା। ସେଇ ଯୁବକର ଶବ୍ଦ ଶୁଣି ତା ମୁଣ୍ଡ ଖରାପ ହେଇଗଲା। କିଛି ଉତ୍ତର ନ ଦେଇ ସେ କେବଳ ଶୁଣି ଚାଲିଲା ଆଉ ଭୟରେ ତା ଶରୀର ଶିଥିଳ ହେଇଗଲା ଆଉ ସେ ବେହୋସ ହେଇଗଲା। ତା ପରଦିନ ରାତି 10ଟା ବେଳେ
ଆରେ ଶୁଣୁଛ, ଖୁସବୁର ହୋସ୍ ଆସିଗଲାଣି।
ଶବ୍ଦ ଶୁଣିଲା ମାତ୍ରେ ଖୁସବୁର ବାପା ଆଉ ଡକ୍ଟର ଦୌଡ଼ିବାକୁ ଲାଗିଲେ।
ମାରେ, ଏବେ କେମିତି ଲାଗୁଛି? ଆଉ କାଲି ରାତିରେ କ'ଣ ହେଇଥିଲା କିଛି ମନେ ଅଛି?
ସିଏ ଆଖି ଖୋଲିଲା, ଦେଖିଲା ଯେ ସେ ହସ୍ପିଟାଲରେ ଅଛି। ଖୁସବୁ ଏବେ ବି ସେ ଭୟ ଭିତରୁ ବାହାରି ପାରିନଥିଲା। ତା ମୁଣ୍ଡ ଭାରି ହେଇଯାଇଥିଲା, ପୁରା ଶରୀର ତାତିରେ ଭରି ଯାଇଥିଲା। ସେ କିଛି ନ କହି ବେଡ୍ ଉପରେ ସେମିତି ପଡ଼ି ରହିଲା। ମନୀଷା ଆଉ ତାର ପରିବାର ଲୋକ ତା ଆଡ଼କୁ ଚାହିଁ ରହିଥିଲେ। ଆଉ ମନୀଷା ସମସ୍ତଙ୍କୁ କହିବାରେ ଲାଗିଲା,
ରିସେପସନରୁ ଫେରିଲା ବେଳେ ପାପାଙ୍କର ମେଡିସିନ ପାଇଁ ମୁଁ ମେଡିକାଲ ପାଖରେ ରହିଲି। ବେଶୀ ଭିଡ଼ କାରଣରୁ ମୋର ଟିକେ ଆସିବା ଡେରି ହେଲା ଆଉ।
ମନୀଷାର କଥା ଶୁଣିବା ପରେ ଖୁସବୁକୁ ଗତ ରାତିରେ ଘଟିଥିବା ସମସ୍ତ ଘଟଣାଗୁଡ଼ିକ ଗୋଟି ଗୋଟି କରି ମନେ ପଡ଼ିଗଲା। ମନୀଷା ଔଷଧ ଆଣିଲା ଆଉ ଗାଡ଼ିରେ ଘର ଆଡ଼କୁ ଚାଲିଲେ। ବାଟରେ ଗୋଟେ କଲ୍ ଆସିଲା। ଗାଡ଼ିକୁ ସାଇଡ୍‌ରେ ରଖି ସେ କଲ୍ ଉଠେଇଲା। ତାକୁ ଲାଗିଲା ବାପାଙ୍କ କଲ୍ ହେଇଥିବ। ଆଉ ଫୋନରେ ମନୀଷା ଖୁବ୍ ଜୋରରେ ରାଗିକି ଚିତ୍କାର କରୁଥିଲା।
କୋଉଠି ଅଛୁ ତୁ? ମତେ ମେଡିକାଲ ପାଖରେ ଏକୁଟିଆ ଛାଡ଼ିଦେଇକି ତୁ କୋଉଠି ଚାଲିଗଲୁ? କେତେ ଡେରି ଯାଏଁ ମୁଁ ତୋର ଅପେକ୍ଷା କଲି, ଆଉ ତା'ପରେ ମୁଁ ଅଟୋରେ ହିଁ ଚାଲିଆସିଲି। 2 ଘଣ୍ଟା ହେଲାଣି ତତେ ସମସ୍ତେ ଖୋଜୁଛନ୍ତି, ଆଉ ତୁ ଫୋନ୍ କାହିଁକି ଉଠଉନୁ?
ଫୋନ୍‌ରେ ମନୀଷା କଥା ଶୁଣି ମୋ ମୁଣ୍ଡ ପୂରା ଖରାପ ହେଇଗଲା। ତା'ହେଲେ ଗାଡ଼ି ପଛରେ କିଏ ବସିଥିଲା?
ତାର ଭୟାଳୁ ଆଖି ଏପଟ ସେପଟ ହେଇ ଘୂରି ବୁଲୁଥିଲା। ସିଏ ଗାଡ଼ି ବୁଲେଇଲା ଆଉ ଫେରିଆସି ସେଇ ତେନ୍ତୁଳି ଗଛ ପାଖରେ ଛିଡ଼ା ହେଲା। ପଛପଟେ ମେଡିକାଲ ବନ୍ଦ ଥିଲା ଆଉ କୁକୁର ସେଇପଟକୁ ଅନେଇ କାନ୍ଦିବାରେ ଲାଗିଥିଲେ। ପୁରା ଶରୀର ଏବେ କମ୍ପୁଥିଲା। ସେତେବେଳେ ସେଇ ଯୁବକ ତାର ମନେ ପଡ଼ିଲା।
ଏଇଠି କୋଉଠି ଥିବ ସେ।
ପୁଣି ତାକୁ କିଛି ଶୁଭିଲା।
ଶିକାର ପସନ୍ଦ ଆସିଲା।
ହୃଦୟର ସ୍ପନ୍ଦନ ଯେମିତି ଅଟକିଗଲା। ନ ଚାହୁଁଥିଲେ ବି ଶବ୍ଦ ଯେଉଁ ଆଡ଼ୁ ଆସୁଥିଲା ସେ ସେ ଆଡ଼କୁ ଅନେଇଲା ବେଳକୁ ଯୁବକଟି ଛିଡ଼ା ହେଇଥିଲା। ଖୁସବୁ ଆଖି ବଡ଼ ବଡ଼ କରି ତାରି ଆଡ଼କୁ ଚାହିଁ ରହିଥିଲା। ଖୁସବୁକୁ ଦେଖି ସେ ବିଚିତ୍ର ଭାବରେ ହସିବାକୁ ଲାଗିଲା ଆଉ ତତ୍କ୍ଷଣାତ୍ ସେ କାନ୍ଥକୁ ଭେଦି ଆରପଟକୁ ଚାଲିଗଲା। ଏଇଟା ଦେଖି ତାର ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହେଇଗଲା। ତାର ସବୁ ମନେ ଥିଲା, ଆଉ ସେ ଯଦି କହିବ କାହାକୁ ଆଉ କେମିତି? ବହୁତ ରାତି ହେଇଯାଇଥିଲା। ଖୁସବୁର ମା ତା ସହିତ ରାତିରେ ହସ୍ପିଟାଲରେ ରହିଗଲେ ଆଉ ଅନ୍ୟମାନେ ଘରକୁ ଫେରିଗଲେ। ଡକ୍ଟର ଦେଇଥିବା ଔଷଧ ଖାଇ ଖୁସବୁ ବେଡ୍ରେ ଶୋଇପଡ଼ିଲା। ଔଷଧ କାରଣରୁ ତାକୁ ନିଦ କେତେବେଳେ ଆସିଯାଇଥିଲା ସେ କଥା ସେ ଜାଣିପାରିନଥିଲା। ଆଉ ଅଧା ରାତିରେ ସେ ମା ମା ବୋଲି ଚିତ୍କାର କରି ଉଠି ପଡ଼ିଥିଲା। ପୁରା ଶରୀର ତାର ଝାଳରେ ଓଦା ହେଇଯାଇଥିଲା। ହୃଦୟର ସ୍ପନ୍ଦନ ବଢ଼ି ଯାଇଥିଲା। ସିଏ ଦେଖିଲା ମା ପାଖରେ ହିଁ ଶୋଇଛନ୍ତି। କିଛି କ୍ଷଣ ସିଏ ସେମିତି ଶୋଇ ରହି ଛାତ ଆଡ଼କୁ ଅନେଇ ରହିଲା। ସେତିକି ବେଳେ ହଠାତ୍ ଖଟ୍ କରି ଶବ୍ଦ ଶୁଭିଲା ଆଉ ସିଏ ପାଖରେ ଖୋଲା ଥିବା ଝରକା ଆଡ଼କୁ ଚାହିଁଲା। ସେ ଉଠି ପଡ଼ି ଝରକା ଆଡ଼କୁ ଚାଲିଗଲା ଆଉ ସେ ବର୍ଷାକୁ ଦେଖୁ ଦେଖୁ ତାର ଦୃଷ୍ଟି ଗୋଟେ ତେନ୍ତୁଳି ଗଛ ଆଡ଼କୁ ଚାଲିଗଲା ଆଉ ତା ମନ ବିଚଳିତ ହେଇପଡ଼ିଲା। ଆଉ ମନୀଷା କହିଥିବା କଥାଗୁଡ଼ାକ ତାର ମନେ ପଡ଼ିଲା।
କଥାରେ ଅଛି ଯେ ତେନ୍ତୁଳି ଗଛ ପାଖରେ ଖରାପ ଶକ୍ତିମାନେ ବସବାସ କରନ୍ତି।
ଆଉ ସିଏ ତା ଭାବନାରେ ବୁଡ଼ିଗଲା। ଆଉ ପର ମୁହୂର୍ତ୍ତରେ ସେଇ ଯୁବକ ସେଇ ତେନ୍ତୁଳି ଗଛ ମୂଳେ ଛିଡ଼ା ହେଇଥିବାର ଦେଖାଗଲା। ସିଏ ତାକୁ ହିଁ ଦେଖୁଥିଲା ଆଉ ଭୟରେ ତାର ସମ୍ପୂର୍ଣ୍ଣ ଶରୀର ଥରି ଉଠିଲା ଆଉ ସେ ଚଟକିନା ସାଇଡ୍ ହେଇଗଲା।
ଇଏ ମୋ ଭ୍ରମ ନା ସତ?
ତାକୁ ପୁଣି ଥରେ ଚାହିଁବାକୁ ତାର ସାହସ ନଥିଲା ଆଉ ସେ ସାହସ କଲା ଆଉ ଯେତେବେଳେ ଚାହିଁଲା ସେତେବେଳେ ସେ ଯୁବକ ସେଠି ନଥିଲା।
ବାପ୍ରେ! ସେ କ'ଣ ସତରେ ସେଇଠି ଥିଲା ନା ମୋର କିଛି ଭ୍ରମ ହେଇଥିଲା?
ତାର ସ୍ପନ୍ଦନ ବଢ଼ି ଚାଲିଥିଲା, ଗଳା ଶୁଖି ଯାଇଥିଲା। ସେତିକିବେଳେ ତାର ଦୃଷ୍ଟି ଟେବୁଲ ଉପରେ ଥିବା ପେପର ଆଡ଼କୁ ଗଲା।
ଗୋଟେ ଯୁବକର ଆକ୍ସିଡେଣ୍ଟରେ ମୃତ୍ୟୁ।
ପେପର ହାତରେ ଧରି ସେ ଭଲ ଭାବରେ ଦେଖିଲା। ସେଥିରେ ସେଇ ଯୁବକର ଫଟୋ ଥିଲା। ତା ସ୍ପନ୍ଦନ ଅଟକିଗଲା ଆଉ ସେ ନିସ୍ତବ୍ଧ ହେଇଗଲା।
ତା' ମାନେ ସେ ଜଣେ ଆତ୍ମା ଥିଲା ସେ କାନ୍ଥ ପଛରେ। ସେଇ ପିଲାର ପୋଷ୍ଟମର୍ଟମ୍ ଚାଲିଥିଲା।
ତାକୁ ସେ ସ୍ମରଣ କଲା ଆଉ ପଛପଟୁ ଶବ୍ଦ ଶୁଭିଲା।
ଶିକାର ପସନ୍ଦ ଆସିଲା।
ସେଇ ଗମ୍ଭୀର ସ୍ୱରକୁ ଶୁଣି ଖୁସବୁର ଆଖି ସେତା ପଡ଼ିଗଲା ଆଉ ତା ଛାତିରେ ଖୁବ୍ ଜୋର ଯନ୍ତ୍ରଣା ଆରମ୍ଭ ହେଇଗଲା। ଆଉ ତାକୁ ଏମିତି ଲାଗିବାକୁ ଲାଗିଲା ଯେ ତାର ସବୁ ଶକ୍ତିକୁ ଯେମିତି କେହି ଟାଣି ନଉଛି। ଠିକ୍ ସେହି ସମୟରେ ତା ମାଙ୍କ ଆଖି ଖୋଲିଗଲା। ସେ ଦେଖିଲେ ଯେ ଖୁସବୁ ତଳେ ପଡ଼ି ରହିଛି।
ଆରେ ମା'ରେ, କ'ଣ ହେଲା ତୋର?
ମାଙ୍କ ଶବ୍ଦ ଶୁଣି ନର୍ସ ସେଠିକି ଚାଲି ଆସିଲେ।
ଡକ୍ଟରଙ୍କୁ କେହି ଯାଇ ଡାକ।
ନର୍ସ ଦୌଡ଼ି ଯାଇ ଡକ୍ଟରଙ୍କୁ ଡାକିଲେ। ଖୁସବୁ ଧୀର ଭାବରେ ବେକଟାକୁ ବୁଲେଇ ଝରକା ଆଡ଼କୁ ଚାହିଁଲା ଆଉ ତାର ଦୃଷ୍ଟି ସେଇଠି ଅଟକିଗଲା। ତାକୁ କୁକୁର ଭୁକୁଥିବାର ଶବ୍ଦ ଶୁଭିବାରେ ଲାଗିଲା। ତାକୁ ସେ ଯୁବକ କହିଥିବା କଥାଗୁଡ଼ାକ ମନେ ପଡ଼ିଗଲା।
ଯେତେବେଳେ ସବୁ କୁକୁର କାନ୍ଦନ୍ତି, ସେତେବେଳେ ସେ ଶକ୍ତି କାହାକୁ ଗୋଟେ ନେବାକୁ ଆସିଥାଏ ନିଜ ଶିକାରକୁ।
ସେତିକିବେଳେ ଡକ୍ଟର ଆସିଗଲେ ଆଉ ମା କହିଲେ,
ଦେଖନ୍ତୁ ନା ଡକ୍ଟର, ମୋ ଝିଅର କ'ଣ ହେଇଗଲା?
ଆପଣ ବାହାରେ ରୁହନ୍ତୁ, ମୁଁ ଦେଖୁଛି।
ତାପରେ ନର୍ସ ସମସ୍ତଙ୍କୁ ବାହାର କରି କବାଟ ବନ୍ଦ କରିଦେଲା। ୱାର୍ଡ ବୟ ଖୁସବୁକୁ ଉଠେଇ ବେଡ୍ ଉପରେ ନେଇ ଶୁଆଇଲେ। ଡକ୍ଟର ସବୁ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିଦେଲେ। ଅକ୍ସିଜେନ ଲଗାଇଲେ, ବହୁତ ଗୁଡ଼େ ମେସିନ୍ ଚାଲୁ କରିଦେଲେ। ଧୀରେ ଧୀରେ ତାର ଶରୀର ଥଣ୍ଡା ହେବାକୁ ଲାଗିଲା। ଆଖପାଖରେ ଥିବା ସବୁ ଜିନିଷ ସ୍ଥିର ହେବାରେ ଲାଗିଲା। କିଛି ବି ଶୁଣାଯାଉନଥିଲା। ସେତିକିବେଳେ ପାଖରେ ଖୋଲା ଥିବା ଝରକା ଆଡ଼ୁ ଦଲକାଏ ଥଣ୍ଡା ପବନ ଆସିଲା ଆଉ ତାର ସେଇ ଶବ୍ଦ ଶୁଣାଗଲା।
ଚାଲ, ଏବେ ଆମେ ବାହାରିବା।